ରେ ରାଜୁ ବାବା, କୁଆଡେ ଗଲୁ ରେ ରାଜୁ? ଏ ରାଜୁ ବାବା, କୁଆଡେ ଗଲୁ?
କାହିଁକି ଡାକୁଛୁ ଯେ?
ଆରେ ବାପା, କଣ ଗୋଟେ ଖାଇବାକୁ ଦେ।
ମା,
2 ଦିନ ହେଲା କିଛି ଖାଇନି। ଏ ନିଆପଡ଼ା ରୋଗଟା ହେଲା ଯେ ଭୋକ ତ ମୁଁ ଜମା ସହିପାରୁନି ରେ। ତୁ କଣ ଗୋଟେ ଖାଇବାକୁ ଦିଏ।
ମା, ତୁ ତ ଜାଣିଛୁ 2 ଦିନ ହେଲା ଚୁଲି ଜଳିନି, ମୁଁ ବି ଖାଇନି, କୋଉଠୁ ଆଣିବି ଯେ ତତେ ଦେବି?
ବାପା, ତୁ ଟିକେ ଯାଇକି ଲିକୁଟାକୁ ଦେଖା କରନ୍ତୁ ନାଇଁ ନା? ଯଦି ଲିକୁଟା ଦେଖା ହେଇଯାଆନ୍ତା ନା, ତାହେଲେ ଜାଣି ମୋ ଦୁଃଖ ଯାଆନ୍ତା ରେ।
ମା, ସତ କହ, ସେ ଲିକୁ କିଏ? କାହିଁକି ସବୁବେଳେ ଲିକୁ ଲିକୁ କହୁଛୁ? ସେ ଲିକୁ କିଏ?
ଆରେ, ଲିକୁ କିଏ ତୁ ଜାଣିନୁ ଭାଇଆ? ଆରେ ଧନ, ସିଏ ପରା ଗରିବମାନଙ୍କ ପାଇଁ ସ୍ୱୟଂ ଭଗବାନ ରେ। ଏ ଯୁଗର ଜଗନ୍ନାଥ। ସେ ଗରିବଙ୍କ ଦୁଃଖ ସହିପାରେ ନା ରେ। ସେ ଲିକୁ, ତୁ ଯା, ଥରେ ଲିକୁକୁ ଦେଖା କର, ତାପରେ ଜାଣିବୁ ସେ ଲିକୁ ଭାଇ କିଏ। ଯଦି ସେ ଲିକୁ ଆସିବ ଦେଖିବୁ, ତାହେଲେ ସେ ଲିକୁ କଣ ତୁ ଜାଣିବୁ, ସେ ପ୍ରକୃତରେ ଭଗବାନ କି ନୁହଁ। ଏ ଯୁଗରେ ସେ ଭଗବାନ ରେ।
ଇଏ ଶୁଣୁଛ, 2 ଦିନ ହେଲା ଭୋକ ଉପାସରେ ଅଛି, ମତେ କଣ ଟିକେ ଖାଇବାକୁ ଦିଅ।
ହେ ଭଗବାନ, ତମେ ଆମର ସାହା ଭରସା ପ୍ରଭୁ, ତମେ ଆମର ସାହା ଭରସା। ଆରେ ବାପା, ଯା ଟିକେ ଲିକୁକୁ ଖବର ଦେ। ଲିକୁ ଆସିଲେ ଆମ ଦୁଃଖ ଯିବରେ।
ମୁଁ ଯାଉଛି, ସେ ଲିକୁ ଭାଇକି ଖବର ଦେବି, ଦେଖିବି ସେ ଆସିଲେ କ'ଣ ଆମର ଅସୁବିଧା କରିବେ।
ତୁ ଦେଖିବୁ ରେ, ତୁ ଯା, ତୁ ଦେଖିବୁ, ମୋ ଭଗବାନ ଆସିଲେ ଆମର କିଛି ଅସୁବିଧା ରହିବ ନାହିଁ ରେ, ଆମ ଦୁଃଖ ଦୂରେଇ ଯିବ। ଭଲ ଯା।
ହଉ ମା, ଯାଉଛି।
ମାଉସୀ, ମାଉସୀ, ତମେ ସଦାବେଳେ ଲିଙ୍କୁ ଭାଇ ଲିଙ୍କୁ ଭାଇ ହଉଛ, ଜମା ବ୍ୟସ୍ତ ହୁଅନି। ଲିଙ୍କୁ ଭାଇକି ମୁଁ ଖବର ଦେଇଛି, ଲିଙ୍କୁ ଭାଇ ଆସୁଛନ୍ତି।
କଣ କହିଲୁ ବାପା? ମୋ ଲିକୁ ଆସୁଛି? ହେ ଭଗବାନ, ତୁମେ ଏତେ ଦିନ ମୋ ଡାକ ଶୁଣିଲ ପ୍ରଭୁ। ମୋ ଲିକୁ ଆସୁଛି, ଲିକୁ ଆସୁଛି, ମୋ ଦୁଃଖ ଯିବ, ଆଉ ମୋର କିଛି ଅସୁବିଧା ରହିବନି, ମୋ ଦୁଃଖ ଯିବ। ମୋ ଲିକୁ ଆସୁଛି, ଆସୁଛି ମୋ ଲିକୁ।
ଭଲ ଅଛ ମାଉସୀ?
ଆରେ ବାପା, ମୋ ଶେଷ ସମୟରେ ମୁଁ ତତେ ଟିକେ ଦେଖିବି ବୋଲିକିରି ଏ ଆଖି ଦିଟା ମୋର ଫୁଟିଗଲାଣି ରେ। ତୁ ପା ମୋ ଶେଷ ସମୟର ରାହା, ତୁ ମୋ ଭଗବାନ ରେ, ମୋ ଭଗବାନ।
ମୁଁ ଜାଣିଛି ତୁମେ ମୋତେ ବହୁତ ଭଲ ପାଅ, ଆଉ ମୁଁ ବି ସେଥିପାଇଁ ମୁଁ ତମ ଦୁଃଖ ଶୁଣି ଆସି ପହଞ୍ଚିଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତମର ସେବା କରିବି, ଆଉ ମୁଁ ଥିବା ପର୍ଯ୍ୟନ୍ତ ତୁମର କୌଣସି ଅସୁବିଧା ହେବ ନାହିଁ। ମୁଁ ଏତିକି ତୁମକୁ କଥା ଦଉଛି।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାପା, ସେଇ ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ।